ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଡ ଲାଇଫଷ୍ଟାଇଲ୍କି। ଆଜି ହେଉଛି ଭାଦ୍ରବ ମାସ ଆଉ 18 ତାରିଖ ରବିବାର। ଆଜି ହେଉଛି ମା ଖୁଦୁରୁକୁଣୀଙ୍କ ଓଷା ଆରମ୍ଭ ହେଉଛି। ଆଉ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଓଷା କରୁଛୁ, କ'ଣ କେମିତି ଆମେ ପାଳନ କରୁଛୁ ଆମେ ଏଠି। ଚାଲନ୍ତୁ ଦେଖିବା, ଚାଲନ୍ତୁ।
ତ ମୋତେ ଏଇଠି ମ୍ୟୁଟ୍ କରିବା ପାଇଁ ପଡ଼ିଲା, କାହିଁକି ନା ପିଲାମାନେ ବକ୍ସ ବଜେଇଛନ୍ତି, ତ ସେଥିପାଇଁ କପିରାଇଟ୍ କାଳେ ଆସିଯିବ, ସେଥିପାଇଁ ମୋତେ ମ୍ୟୁଟ୍ ମାରିବା ପାଇଁ ପଡ଼ିଲା। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ଆଣ ଟିକେ ପାଣି। ମତେ ଗୋଟେ କେହି କିଛି ଦଉନାହାନ୍ତି। କୁଆଡ଼େ ପାଣି ଢାଳୁଛି?
ଚଳିବ ଟିକେ ଭଲ।
ଗୁଆ କଣ ପୋତିବ?
ଏବେ କହିବା ତହିଁର ବିଧାନ। ଯମୁ ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି।
ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। ହନ୍ତେ ସମସ୍ତେ ଶୁଣିଲେ ବହୁତ ଜନ ମେଳି ଦେଲେ। ଦୂରରୁ ଶୁଭିଲା ଶବଦ ସକଳେ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେ ଗଲା ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏକଥା ଉଚିତ। ଯେବେ ସେ ଦେବତା ଏକ ମନେ ହୋଇ। ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି। ନାସିକା ମାନ କଟାଇଣ ଘଉଡ଼ି ଦେଲଇଁ ତକ୍ଷଣ। ନିରାଶ ହୋଇ ପଳାଇଲେ କେ କାହିଁ ଯେ ପ୍ରାଣ ହାରିଲେ। ଏବେ କହିବା ଆଗ କିସ ସବୁ ମାରିବା ଖାଇ ବିଷ। ଧନ ସମ୍ପଦ ଅକାରଣ ଦଇବ ଦେଲା ଯେ କଷଣ। ମାନ କରି ଧରି ନେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେ ଘରେ ବସି ମିଳିଲେ ପ୍ରଭାତରେ। ପ୍ରତି ପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ବୁଲାଇ। ଯାହାର ଯେ ଇଚ୍ଛା ସୁମରଣା। କହନ୍ତି ଯେଝା ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତ ଅପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ର।
ଇଏ କାଇଁ ଗିନା ଗୋଟେ ଖୁଦ ପିଠା କରୁନଥିଲା ଇଏ ଯୋଉ ତପୋଇ।
ସିଏ ନିଜେ ତ ଖାଇବାକୁ ପାଉନଥିଲା, ଖୁଦ ପିଠା କରିକି
ସେଇ ଖୁଦରୁ ଭୋଗ କରି।
ଖୁଦ ପୋଡ଼ା ଶାନ୍ତି।
ଖୁଦୁରୁକୁଣୀ ଆସୁନାହିଁ ତ କଣ?
ଆଖି ପଡ଼ିଲାଣି।
ଆପଣମାନେ ତ ଭିଡ଼ିଓ ସବୁ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ।
ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।